ଯେଉଁ ବାହାସ୍ଫୋଟ ମାରୁଛନ୍ତି, ଆଗରୁ ମାଇନିଂ ଚାଲୁଥିଲା, ବିଜେଡ଼ି ଅମଳରୁ ମାଇନିଂ ଚାଲୁଥିଲା, ଏବେ ଆସିକିରି ଏଇଠି ବସିଛି ବୋଲି। ଆଜ୍ଞା, ଲାଇସେନ୍ସ ଆଗରୁ ମିଳିଯାଇଥାଇପାରେ, କିନ୍ତୁ କାମ ତ ଆରମ୍ଭ ହେଇନଥିଲା ନା ଆମ ଗାଁରେ। ଏବେ 6 ମାସ ହେଲା କାମ ଆରମ୍ଭ ହେଇଛି, ଯେଉଁଟାକି ସତ୍ୟ ଘଟଣାକୁ ସାମ୍ନା କରିଛନ୍ତି ଏବଂ ମିଡ଼ିଆ ବନ୍ଧୁମାନେ ସମାଜର ଦର୍ପଣ ଭଳି ଛିନ୍ନ ଭିନ୍ନ ଭାବରେ ଦେଖାଇ ଦେଇଛନ୍ତି। ବହୁତ ସୋସିଆଲ ୱାର୍କର ମାନେ ଯୋଡ଼ି ହେଇଛନ୍ତି। ଆଉ ଆଜି ମୁଁ ଧନ୍ୟବାଦ ଦେଉଛି ସାମନ୍ତରା ବାବୁଙ୍କୁ, ସେ ଆଜି ଆମ ଗାଁକୁ ସପୋର୍ଟ କରିବା ପାଇଁ ଆସିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ମୁଁ ତାଙ୍କୁ ଶୁଣିଥିଲି, ଦେଖିଥିଲି, କିନ୍ତୁ ଅତି ନିକଟରେ ଦେଖିନଥିଲି। ଆଉ ନିଜକୁ ଧନ୍ୟବାଦ ଦେଉଛି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଏଇଭଳି ଲୋକ ଆମକୁ ସପୋର୍ଟ କରିବା ପାଇଁ ଆସିଛନ୍ତି। ଆମ ଗାଁ ମାଟି ପାଇଁ ଏଇଟା ଲଢ଼େଇ, ଏଇଟା କୌଣସି ରାଜନୈତିକ ମନୋଭାବ ନେଇକି ଆମେ ଏଠି ବସୁନୁ। ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମତ ଦେଉଛନ୍ତି ଯେ ରାଜନୈତିକ ଆକ୍ରୋଶ ମନ ନେଇକି ଏଇଠି ବସିଛି ବୋଲି, କିନ୍ତୁ ଏଇଟା ପ୍ରଥମେ ଗାଁ ମା ମାଟିର ଲଢ଼େଇ। ଯେଉଁଠି ଗାଁ ମା ମାଟିକୁ ସମ୍ମାନ ମିଳେନି, ସେଠି ସଂସାରର କୌଣସି ଜାଗାରେ ସେ ବ୍ୟକ୍ତିକୁ ସମ୍ମାନ ଦିଆଯାଇପାରିବ ନାହିଁ। ଏଇଟା ସମସ୍ତଙ୍କୁ କ୍ଲିଅର କରିବା ପାଇଁ ଚାହୁଁଛି। ମାଇନିଂ ଏମାନେ ଲାଇସେନ୍ସ ବହୁତ ଆଗରୁ ପାଇଛନ୍ତି, କିନ୍ତୁ କାହାର ସାହସ ହେଉନଥିଲା ଆମ ଗାଁରେ ପଶିବା ପାଇଁ। ଏଇଟା ହେଉଛି ମୁଖ୍ୟ କଥା। ଲୋକମାନେ ଯେଉଁ ମାଫିଆ ମାନେ ଲୋକଙ୍କ ବିଭିନ୍ନ ଗଣମାଧ୍ୟମରେ, ଯେଉଁ ଆମର ଫେସବୁକ୍ରେ ସବୁ କ୍ରିଟିସାଇଜ୍ କରି ଲେଖୁଛନ୍ତି, ଆଗରୁ କୁଆଡ଼େ ଶୋଇଥିଲା, କୁଆଡ଼େ ଯାଇଥିଲା ବୋଲି ଏଇ ଯେଉଁ ପ୍ରଶ୍ନ କରୁଛନ୍ତି, ଏଇଟା ଆପଣ NRSSC ଯେଉଁଟା ହାଇଦ୍ରାବାଦର ସେଟେଲାଇଟ୍ ସଂସ୍ଥା ଅଛି, ଆପଣ ଯାଇକରି ଯଦି ସେଟେଲାଇଟ୍ରେ ଦେଖିବେ କେଉଁ ଦିନଠୁ କାମ ଆରମ୍ଭ ହେଇଛି ଧରା ପଡ଼ିଯିବ। ଏମାନେ ଯେଉଁ ବାହାସ୍ଫୋଟ ମାରୁଛନ୍ତି, ଆଗରୁ ମାଇନିଂ ଚାଲୁଥିଲା, ବିଜେଡ଼ି ଅମଳରୁ ମାଇନିଂ ଚାଲୁଥିଲା, ଏବେ ଆସିକିରି ଏଇଠି ବସିଛି ବୋଲି। ଆଜ୍ଞା, ଲାଇସେନ୍ସ ଆଗରୁ ମିଳିଯାଇଥାଇପାରେ, କିନ୍ତୁ କାମ ତ ଆରମ୍ଭ ହେଇନଥିଲା ନା ଆମ ଗାଁରେ। ଏବେ 6 ମାସ ହେଲା କାମ ଆରମ୍ଭ ହେଇଛି। 6 ମାସ ଭିତରେ ଆଜ୍ଞା ଆମେ ହନ୍ତସନ୍ତ ହେଇଗଲୁଣୁ। ପାଣି ବନ୍ଦ ହେଇଗଲା, ଚାଷୀମାନଙ୍କୁ ପାଣି ମିଳିପାରିଲାନି। ଏବେ ସେଇଟା ନାଳଟାକୁ ବାଡ଼େଇକିରି ଭାଙ୍ଗିକିରି ଆମେ ଏଇଠି ବସିବା ପରେ ଯେତେବେଳେ ହାଟ ନାଟ ହେଲା, ସେ ପାଣି ଏବେ ଚାଷ ହେଲା, ଆମ ଗାଁ ଚାଷ ଲେଟ୍ ହେଇଗଲା। ତାଠୁ ବଡ଼ ସମସ୍ୟା ଏବେ ପିଇବା ପାଣି ଆରମ୍ଭ ହେଇଗଲା। ଆପଣ ତଳେ ଦିନେ ମିଡ଼ିଆ ବନ୍ଧୁମାନେ ଯାଇଥିବେ, ରାସ୍ତାରୋକ ଆନ୍ଦୋଳନ ହେଇଥିଲା ଢୁଙ୍କାପଡ଼ା ପଞ୍ଚାୟତରେ। ଯେଉଁ ମାଫିଆ ମାନେ ବଡ଼ ବଡ଼ ହାଇୱା ଗାଡ଼ି ଗୁଡ଼ାକ ବାରମ୍ବାର ନେବା ଆଣିବା କଲେ, ସେ ଦୁଇ ସାଇଡ଼୍ରେ ଯେଉଁ ୱାଟର ଯାଉଥିଲା, ଡ୍ରିଙ୍କିଂ ୱାଟର, ସେ ସବୁ ପାଇପ୍ ନାଳ ଭାଙ୍ଗିଗଲା, ଯାହାଦ୍ୱାରା କି ଘରେ ଆଉ ପାଣି ପହଞ୍ଚି ପାରିଲାନି। ପଶୁପକ୍ଷୀ ତ ହଇରାଣ ହେଲେ, ଚାଷୀ ହଇରାଣ ହେଲେ, ଏବେ ପିଇବା କ'ଣ ଶୋଷ ହେଲେ ମରିବୁ ଶେଷକୁ। ଯେଉଁଠି ୱାଟର ବଡ଼ି ଅଛି, ଯେଉଁଠି ପ୍ଲାଣ୍ଟେସନ୍ ଅଛି, ଯେଉଁଠି ବ୍ଲାକ୍ ବକ୍ ଗଞ୍ଜାମର ଗୌରବ, ଭାରତର ଦ୍ୱିତୀୟ ସ୍ଥାନ ଅଧିକରଣ ଅଛି କୃଷ୍ଣସାର ମୃଗ, ଯେଉଁଠି ଅନାଦି କାଳର ମୁନି ଋଷିମାନଙ୍କର ତପସ୍ଥଳୀ, ଯେଉଁଠି ଗିରି ଗୋବର୍ଦ୍ଧନ ପୂଜା ହୁଏ, ସମସ୍ତଙ୍କର ଆଶା ଓ ବିଶ୍ୱାସ ଅଛି ଯେ ଆମର ସେଇଠି 6 ଖଣ୍ଡଠୁ 8 ଖଣ୍ଡ ପଞ୍ଚାୟତର ଲୋକମାନେ ଆସନ୍ତି, ସେଇଠି ଚୂଡ଼ା ଗୁଡ଼ ଦହି ପୂଜା କଲେ ଦହିମୁଣ୍ଡିଆ ପାହାଡ଼ରେ ବର୍ଷା ହୁଏ। ଆପଣ ଶୁଣିଥିବେ ମନ୍ଦିରମାନଙ୍କ ନାଁରେ ଜମି ଅଛି, କିନ୍ତୁ ଆମ ଗାଁରେ ପାହାଡ଼ ନାଁରେ ଜମି ଅଛି, ତାର ସୁରକ୍ଷା ପାଇଁ ଏବଂ ତାକୁ ପୂଜା କରିବା ପାଇଁ। ଏତେ ସତ୍ତ୍ୱ ଥିବା ମଧ୍ୟ କୌଣସି ପ୍ରକାର ଗାଁ ଲୋକକୁ ଜଣାଇ ଦିଆଯାଇ ନାହିଁ କିମ୍ବା ଗ୍ରାମ ସଭା ନାହିଁ କି କୌଣସି ପ୍ରକାର ଗାଁ ଲୋକ କିଏ ଜାଣିନାହାନ୍ତି। ଯେତେବେଳେ ଏମାନେ ଡେକୋରେଟିଂ ଷ୍ଟୋନ୍ କଟିଂ କଲେ, ବ୍ଲାଷ୍ଟିଂ କଲେ, ଆମେ ସବୁ ଗ୍ରାମ ସଭା କରିକି ଯାଇଥିଲୁ, ମାନେ ଭଞ୍ଜନଗର ଠାରେ କଲେକ୍ଟର ଗ୍ରିଭେନ୍ସକୁ ଦେଇଥିଲୁ। ଗଲା ଥରର କଲେକ୍ଟର ଟ୍ରାନ୍ସଫର ହେଇକରି ପଳେଇ ଆସିଲେ। ବର୍ତ୍ତମାନର କଲେକ୍ଟରଙ୍କୁ ଆମେ ଲେଖିକି ଜଣାଇବା ଦ୍ୱାରା ସମସ୍ତ ବନ୍ଦ ହେଇଯାଇଛି, କିନ୍ତୁ ଆମେ ଏଇ ଆପଣଙ୍କ ମାଧ୍ୟମରେ କଲେକ୍ଟରଙ୍କୁ ଜଣାଇ ଦେଉଛୁ ଯେ ଖାଲି ବନ୍ଦ କରନ୍ତୁନି ଆଜ୍ଞା। ଏଇଟା ବର୍ତ୍ତମାନ ଯେଉଁ ପ୍ରି ଭିଜିବିଲିଟି ରିପୋର୍ଟକୁ ରଙ୍ଗ କରିକି ସେମାନେ ଆମ ଗାଁକୁ ହଟହଟା କରିକି ଯେଉଁ 2ଟା ଲାଇସେନ୍ସ ଦେଇଛନ୍ତି, ସେ 2ଟା ଲାଇସେନ୍ସକୁ ସମ୍ପୂର୍ଣ୍ଣ ରଦ୍ଦ କରାଯାଉ ସବୁଦିନ ପାଇଁ।